ଆଣ୍ଡ ଅବିକା ସ୍ୱପ୍ନା ପ୍ରିୟଦର୍ଶିନୀ, ଯିଏକି ଏମିତି ଖଡ଼ିକା ହେଲା, ମାନେ ଯୋଉ ଲଣ୍ଡନରେ ଯୋଉ ଜୋର ଜୋରେ ପବନ ଦ୍ୱାରା, ଥଣ୍ଡା ପବନ, ଆପଣ ତ କେତେ ସୁଟିଂ ଦ୍ୱାରା
ସ୍ୱପ୍ନଟା ମୁଁ କରିବି।
ସ୍ୱପ୍ନାଟା ବି ମୁଁ କରୁଛି। ନହେଲେ ପୁଣି ଜଣେ ହିରୋଇନ କହିବେ, ଭାଇ ମତେ ଏହା
ହଁ, ଠିକ, ହଁ।
ଭାଇ, ହିରୋ କଥା ଅଛି, ଟିକେ ବୁଝିବାକୁ ଚେଷ୍ଟା କର, ବାଲାନ୍ସ ନ କଲେ ମୋ ଫିଲ୍ମ ଖରାପ କରିଦେବେ।
ଆଚ୍ଛା, ହଁ, ଇଏ ହଉଛନ୍ତି ସ୍ୱପ୍ନା।
ମୁଁ ସ୍ୱପ୍ନା ପ୍ରିୟଦର୍ଶିନୀ। ଆଉ ଧେଡ଼ିକୁ ଶୀତ ଜୋର ହେଲେ ବେଶୀ ଶୀତ ହବ ନିଶ୍ଚୟ।
ଗୋଟେ ଓଭର କୋଟ୍ ଥାଏ ଆଉ ଗୋଟେ ଚାଦର ଘୋଡ଼ା ହେଇଥାଏ। ହେଲା, ତାପରେ ମୁଁ ଗିରିଶ ଭାଇ।
ତ ହାତ ଦେଖାଯାଏନି ତ।
ଗିରିଶ ଭାଇ।
ଜ୍ୟାକେଟ ଓଲଟା ଘୋଡ଼ି ଯାଇଥିବ।
ଗିରିଶ ଭାଇ, ନାଇଟ୍ ସଙ୍ଗ ହେଲା, ପାଖାପାଖି 0 ଡିଗ୍ରୀ ସେଲସିୟସ୍ ପାଖାପାଖି ଟେମ୍ପରେଚର।
ଫୋନ୍ ଥରୁଛି
ଆଚ୍ଛା ସ୍ୱପ୍ନା, ଦେଖ, ତମେ 1, 2, 3, 4, ତାପରେ ଏକ୍ସପ୍ରେସନ୍ ନେବ, ଇଏ କରିବ। ହଁ, ଆରେ ତମେ ଏମିତି ଥରୁଛ, କ'ଣ କରିବ? ହଁ, କରିବ ଟି ନା ପ୍ୟାକଅପ୍ କରିଦେବା? ହଁ, ଆରେ କରିବ। ହଉ, ରେଡ଼ି, ସାଉଣ୍ଡ, 1, 2।
ଖୋଲିକି ଥୋଇଦେଲେ।
ହଁ, ରେଡ଼ି।
ତାପରେ ହଠାତ୍ ଛଅଟା ଆରମ୍ଭ ହେଲା।
1, 2, 3, 4.
ଟୋଟାଲ ଶୀତ ସେତେବେଳକୁ
ସେତେବେଳକୁ ଶୀତ ନଥାଏ। କଟ୍ ଇଟ୍ କହିଲେ।
ପୁଣି କଟ୍ ଇଟ୍ ହେଲା, ତାପରେ କଟ୍ କୁହ।
ହଁ, ରେଡ଼ି, କଟ୍ ଇଟ୍।
ଇଏ ଥିଲା ଅବସ୍ଥା ଆମର ସୁଟିଂ ସେଟ୍ର। ଆଣ୍ଡ କେତେ କେତେ କହିଲେ କମ୍ ହେଇଯିବ। So now please let's move ahead.